ଦିନର ଟାଣ ଖରା। ଜଣେ ବୃଦ୍ଧ ବ୍ୟକ୍ତି ଖାଇବାକୁ ହୋଟେଲକୁ ଆସିଲେ। ସେ ଭାରି କ୍ଳାନ୍ତ ହୋଇପଡ଼ିଥିଲେ। ହୋଟେଲରେ ଯିଏ ଖାଦ୍ୟ ପରିବେଷଣ କରୁଥିଲା ତାକୁ ଡାକି ପଚାରିଲେ, ଗୋଟିଏ ଥାଳି ଖାଦ୍ୟ କେତେ ଟଙ୍କା? ସେ କହିଲେ, 50 ଟଙ୍କା। ବୃଦ୍ଧ ବ୍ୟକ୍ତି କହିଲେ, ତାଠୁ କମ୍ ରେଟ୍ରେ କିଛି ହେବ ନାହିଁ? ସେ ଅତି କର୍କଶ ସ୍ୱରରେ କହିଲେ, ଅନ୍ୟ ହୋଟେଲକୁ ଯାଅ, ଶସ୍ତାରେ ମିଳିବ। ବୃଦ୍ଧ ବ୍ୟକ୍ତି ଅତି ନମ୍ରତାର ସହ କହିଲେ, ମୁଁ ଥକି ଯାଇଛି, ଅନ୍ୟ ହୋଟେଲକୁ ଯିବାର ମୋର ଶକ୍ତି ନାହିଁ। ସେଇ ହୋଟେଲର ବୟ ପଚାରିଲେ, ତୁମ ପାଖରେ କେତେ ଟଙ୍କା ଅଛି? ସେ କହିଲେ, ମୋ ପାଖରେ କେବଳ 45 ଟଙ୍କା ଅଛି। ସେ କହିଲେ, ତାହେଲେ ବିନା ଦହିରେ ଦେଇଦେବି। ବୃଦ୍ଧ ବ୍ୟକ୍ତି ଖାଇସାରିବା ପରେ 50 ଟଙ୍କାଟି ଦେଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମ ପାଖରେ ତ 50 ଟଙ୍କା ଥିଲା, କାହିଁକି 45 ଟଙ୍କା କହିଲ? 5 ଟଙ୍କା କ'ଣ ପାନ ଖାଇବାକୁ ଦରକାର ଥିଲା? ବୃଦ୍ଧ ବ୍ୟକ୍ତି କହିଲେ, ଏଇ 5 ଟଙ୍କା ତୁମକୁ ଦେବାକୁ ଚାହୁଁଛି, ଏଣୁ 5 ଟଙ୍କା ଖର୍ଚ୍ଚ କଲି ନାହିଁ। ସେ ପିଲା ଲଜ୍ଜିତ ହୋଇଗଲା। ହଁ ପ୍ରିୟ ବନ୍ଧୁ, ଆମେ ଅନ୍ୟକୁ ନୀଚ ଦୃଷ୍ଟିରେ ନ ଦେଖି ଅନ୍ୟର ଯତ୍ନ ନେବା ଆବଶ୍ୟକ ଓ ଅନ୍ୟକୁ ସମ୍ମାନ ଦେବା ଆବଶ୍ୟକ। ଆଜି କ'ଣ ଅନ୍ୟକୁ ଆମେ ସମ୍ମାନ ଦେଉଛୁ କି?